ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର, ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଯୋଗୀ, ଏ ଯୋଗୀ, ଆରେ କୁଆଡେ ଗଲୁ? ଖାଇବୁ ଆ। ତୋ ପାଇଁ ଆଜି କେତେ କଣ ରାନ୍ଧିଛି, ଭାକେରା, ବାଜରା ରୁଟି, ବୁଟ ତରକାରୀ। ଖାଇବୁ ଆ। ତୁ ଏସବୁ ଖାଇବାକୁ ଭଲ ପାଉ ପରା, ଆଉ ଡେରି କାହିଁକି କରୁଛୁ? ଖାଇବୁ ଆ। ଯୋଗୀ, ଏ ଯୋଗୀ, ଯୋଗୀ।
କେତେଦିନ ଏମିତି ସେ ଯୋଗୀ ଫକୀରା ପାଇଁ ତୁ ପାଗଳି ହେଉଥିବୁ ବାଇଜାମା? କେତେଦିନ ଏମିତି ତୁ ତା ମନପସନ୍ଦ ରୋଷେଇ କରି ତା ବାଟକୁ ଚାହିଁ ବସିଥିବୁ? କେତେଦିନ?
ତା ମାନେ ତମେ କଣ କହୁଛ, ମୋ ଯୋଗୀ ଆଉ ଆସିବନି? ଗୋଟେ ମାର ବିଶ୍ୱାସ କଣ ମିଛ ହେଇଯିବ? ନାଇଁ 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 ମହାସପତି, ମୋ ଫକୀରା ନିଶ୍ଚୟ ଆସିବ, ମୋ ହାତ ରନ୍ଧା ନିଶ୍ଚୟ ଖାଇବ।
ତୁ ବୁଝୁନୁ କାହିଁକି ବାଇଜାମା?
ନାଇଁ ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। କୋଉ ପୁଅ କଣ ତା ମାକୁ ଭୁଲି ପାରେ? ମୋ ମନ କହୁଛି ସେ ନିଶ୍ଚୟ ଆସିବ। ସେ ଏଇଠି କୋଉଠି ଅଛି, ଖଣ୍ଡମଣ୍ଡଳ ବୁଲୁଛି। ଆଚ୍ଛା ମହାଲସା, ତମେ ଟିକେ ଖଣ୍ଡବା ପାଖରୁ ମୋ ଯୋଗୀ ବିଷୟରେ ବୁଝିଲେ ହୁଅନ୍ତାନି?
ଖଣ୍ଡବାଙ୍କୁ ମୁଁ କଣ ପଚାରିବି ବାଇଜାମା? ଫକୀରା ଯିବା ପରଠୁ ସତେ ଯେମିତି ମୋ ଖଣ୍ଡବା ତାଙ୍କ ସାଙ୍ଗରେ ଚାଲି ଯାଇଛନ୍ତି। ମନ୍ଦିର ତ ପୁରା ଖାଲି ଖାଲି ଲାଗୁଛି। ପୂଜା କରିବାରେ କଣ ମୋ ମନ ଲାଗୁଛି?
ହରେ ରାମ ହରେ ରାମ, କି ଯୁଗ ହେଲା ରେ ବାବା! ଏଠି ପୂଜାରୀର ପୂଜାରେ ମନ ଲାଗୁନି କି ସେଠି ଘରଣୀର ଘରେ ମନ ଲାଗୁନି। ଏମିତି କେତେ କାହାର କୋଉଠି ମନ ଲାଗୁନି କିଏ ଜାଣେ। ହରେ ରାମ ହରେ ରାମ। ଏ ପାଗଳ ଆସି କି ପାଗଳାମି କଲା ଯେ ସବୁ ପାଗଳ ହେଇଗଲେ। ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାତି ଅଧିଆ କୁଆଡେ ଯାଇଛି ଯେ ଯାଇଛି, ଆଉ କଣ ଥବ, କୋଉଠି ମରି ହଜି ଯାଇଥବ ନା ଆଉ।
ଭଲ ହେଇଛି, ତା ନହେଲେ ସିରିଟା ପୁରା ନଷ୍ଟ ହୋଇ ସାରନ୍ତାଣି। ଆରେ ଯାହା କଲା କଲା, ମୋ ବେପାରଟା ପୁରା ମାନ୍ଦା କରିଦେଲା। ମୋ ଔଷଧ ପୁଡ଼ି ଆଉ କେହି ନବାକୁ ମଗିଲେନି। ଏଥର ଯାଇଛି, ଭଲ ହେଇଛି। ସାନ୍ତେ ସାନ୍ତେ ଯାଅ, ସେ ପାଗଳ ମରିବା ଖୁସିରେ ଏ ନଡ଼ିଆଟା ଖଣ୍ଡବାଙ୍କ ପାଖରେ ଭୋଗ ଲଗେଇ ଦଉନାହାନ୍ତି।
ଏ ପାଗଳ କାହା କହୁଛୁ? ମୋ ପୁଅ ପାଗଳ ନୁହେଁ, ପାଗଳ ହଉଛ ତମେ ମାନେ। ପାଗଳ ହଉଛି ତମ ବାପା, ତମ ଗୋସେଇ ବାପା, ତମ ବଂଶ ବୁନିଆଦି।
ବାଇଜାମା, ବାଇଜାମା।
ଖାଇବାକୁ ନ ମିଳିଲେ ଅଙ୍ଗୁରୁ କୋଳି ଖଟା। ସିଏ ଆସିବାରୁ ତମମାନଙ୍କ ସ୍ୱାର୍ଥରେ ବାଧା ପଡିଲା ତ ସେଇଥିପାଇଁ ସେ ପାଗଳ ହେଇଗଲା ନୁହେଁ? ଆରେ ତାର ଜୟ ଜୟକାରରେ ତମ ଦେହ ହାତ ଜଳି ଯାଉଛି। ଆରେ ସିଏ ହଉଛି ମହାତ୍ମା, ଭଗବାନଙ୍କର ଅବତାର। ତମ ଭଳି ପାପୀ ମାନଙ୍କୁ ରାସ୍ତା ଦେଖେଇବାକୁ ସେ ଜନ୍ମ ନେଇଛି।
ବାଇଜାମା ଠିକ କହୁଛି କୁଲକର୍ଣ୍ଣି।
ରଖ ହୋ ତମ ଠିକ। ହଁ, ଅସରପା ଗୋଟେ ଚଢେଇ ନା ଏ ବାଇଜାମା ଗୋଟେ ମଣିଷ? ସିଏ କହିବ ଆମେ ମାନିଯିବୁ?
ନ ମାନ, ମରିବ। ମହାଭାରତରେ କୃଷ୍ଣ କଣ କହିଥିଲେ ଜାଣିନ? ଏ ଧରାକୁ ଦୁଷ୍ଟମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ଜନ୍ମ ନିଅନ୍ତି। ମୋ ଯୋଗୀ ବି ସେମିତି ଜନ୍ମ ନେଇଛି। ଭଲ ଚାହୁଁଛ ତ ତାହେଲେ ତାକୁ ପ୍ରଣାମ କର, ନହେଲେ
ତା ନହେଲେ ସେ ଆମର କଣ କରିବ? ନା ନାଇଁ, ସେ ଆମର କଣ କରିବ? ନାଇଁ ନାଇଁ, ମାରିବ ତ? ମାରୁ ତ ଦେଖି। ନାଇଁ, ମାରୁ ତ ଦେଖି। ମତେ ଚିହ୍ନି ନଉ, ମୁଁ ଏମିତି ଔଷଧ ପାନେ ଦେବି ଯେ ମୋ ମାଡ଼ିକି ତଳେ ପୁଅ ପଡିଥବ। ଘୋଡ଼ା ଉଠିବ ନା ଘାସ ଖାଇବ।
ଓହୋ, ଛାଡ଼ ହେ।
ମଲା ମଣିଷକୁ ଖୋଜି ଖୋଜି ଯିଏ ପାଗଳ, ତାଙ୍କ ସାଙ୍ଗରେ କଣ ଗପୁଛ? ଚାଲ ଚାଲ ଏଠୁ।
ଚାଲନ୍ତୁ ଚାଲନ୍ତୁ ସାନ୍ତେ। ତା ରୂପକୁ ଦେଖ, ତା ମୁହଁକୁ ଦେଖ। ଚାଲନ୍ତୁ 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 ଚାଲନ୍ତୁ।
କିଏ କହୁଛି ମୋ ପୁଅ ମରିଯାଇଛି? କିଏ କହୁଛି ମୋ ପୁଅ ମରିଯାଇଛି? ମୋ ପୁଅ ବଞ୍ଚିଛି। ସେ ଆସିବ, ସେ ନିଶ୍ଚୟ ଆସିବ, ସେ ଶିରିଡି ଆସିବ, ଆସିବ ମୋ ପୁଅ ଆସିବ। ଯୋଗୀ,
ବାଇଜାମା, ବାଇଜାମା,
ଏ ଯୋଗୀ,
ବାଇଜାମା।
ଯୋଗୀ ରେ, ଏ ଯୋଗୀ।
ମଇନା, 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 ଦେଖିଲୁ ତ ଚାନ୍ଦ ପାଟିଲ କେମିତି ବ୍ୟସ୍ତ ହେଇ ତା ଘୋଡ଼ିକୁ ଖୋଜୁଛି। ଏମିତି ଖୋଜୁଛି ଯେମିତି ତା ଦେହରୁ ଜୀବନ ହଜି ଯାଇଛି। ନା ନା, ତାକୁ ସାହାଯ୍ୟ କରିବା ଉଚିତ। ଆଲ୍ଲାହ ମାଲିକ। ଚାନ୍ଦ ପାଟିଲ, ଚାନ୍ଦ ପାଟିଲ, ମୋ ପାଖକୁ ଆସ ଚାନ୍ଦ ପାଟିଲ।
हाँ, लेकिन आप मुझे कैसे जानते?
ମୁଁ ସବୁ ଜାଣେ ଚାନ୍ଦ ପାଟିଲ। ତମ ଘୋଡ଼ି ବିଜଲି ହଜି ଯାଇଛି ନା, ଆଉ ସେଥିପାଇଁ ତମେ ଭାରି ଚିନ୍ତିତ।
या अल्लाह, आप तो खुदा के अवतार हो, आपको तो सब कुछ पता है। मेरे घोड़ी का नाम बिजली, ये आपको कैसे पता है महात्मा? आप मेरे जैसा मुसलमान है क्या?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
तो आप हिंदू इंसान हो।
बुद्धं शरणं गच्छामि, धर्मं शरणं गच्छामि, संघं शरणं गच्छामि।
हो, आप बुद्ध धर्म का आदमी हो।
ଯିଏ ଆଲ୍ଲାହ ସିଏ ଜଗନ୍ନାଥ, ସିଏ ଯୀଶୁ, ସେ ବୁଦ୍ଧ, ଯାହାକୁ ତମେ ଈଶ୍ୱର ବୋଲି କହୁଛ। ସବକା ମାଲିକ ଏକ।
हाँ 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 हाँ, सबका मालिक एक। मैं बेवकूफ जैसा आपको सवाल पे सवाल करता जा रहा हूं। मेहरबानी करके मेरी घोड़ी के बारे में बता दीजिए बाबा।
ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତମ ଘୋଡ଼ି ତମକୁ ଅବଶ୍ୟ ମିଳିବ। ଯାଅ, ଏଇ ପଛପଟ ନଈକୂଳେ ଚରୁଛି, ତାକୁ ନେଇ ଆସିବ।
तो फिर मैं देख के आता हूं।
ବୁଝିଲୁ, ଏବେ ଚାନ୍ଦକୁ ତା ବିଜଲି ମିଳିଯିବ। ଦେଖିଲୁ, ଦେଖିଲୁ ତ ମଇନା, ବିଜଲିକୁ ପାଇ ଚାନ୍ଦ କେତେ ଖୁସି ହେଉଛି।
बाबा, बाबा, मैं आपका एहसान कैसे चुकाऊं बाबा? पर आप ये जंगल में क्या कर रहे हैं?
ଆଲ୍ଲାହ ମାଲିକ।
आपका घर कहाँ है बाबा?
ଆମେ ତ ହେଲୁ ଯୋଗୀ ଫକୀର ଲୋକ। ଯୋଗୀମାନଙ୍କର ଘର ଠିକଣା କଣ? ଯୋଉଠି ରହିଲୁ ସେଇଟା ଘର।
मैं कुछ समझा नहीं। लेकिन आप अभी जाएंगे कहाँ?
ଶିରିଡ଼ି ଯିବି।
तब तो ठीक है, परसों मेरा भतीजा का नहीं कहा, हम भी शिरडी जाएंगे। आप चलिए गांव होके फिर हम शिरडी एक साथ चलेंगे।
ସବକା ମାଲିକ ଏକ।
ପଛରେ ତ ପାଗଳ। ଆଜ୍ଞା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସିଏ କୁଆଡେ ରକ୍ତ ମାଂସର ମଣିଷ ନୁହେଁ, ସ୍ୱୟଂ ଭଗବାନ।
ନାଇଁ ନାଇଁ ବୈଦ୍ୟ, ପାଗଳ ଲୋକମାନେ ନୁହନ୍ତି, ସେ ମହାଲସାପତି ଲୋକମାନଙ୍କୁ ପାଗଳ କରିଦେଇଛି। ସେ ପାଗଳକୁ ଭଗବାନ କହି ଗୋଟେ ନୂଆ ପୁରାଣ ଲେଖିବାକୁ ବସିଛି। କଣ ନା ଖଣ୍ଡୋବାଙ୍କ ମହାପୁରାଣ।
ଖାଲି କଣ ସେତିକି? ସେଠି ଯୋଉ ଧୁନି ଜଳୁଛି ସେଇଟା କୁଆଡେ ସୃଷ୍ଟି ଥିବା ପର୍ଯ୍ୟନ୍ତ ଜଳିବ। ଆରେ ଯିଏ ଆସୁଛି ତାକୁ ସେଥିରୁ ଟିକେ ପାଉଁଶ ଦେଇ ଦଉଛି। କଣ ନା ବାବାଙ୍କ ବିଭୂତି। କି ବିଭୂତି!
ଏଇ ଦେଖିଲ ଦେଖିଲ, କିଏ ଗୋଟେ ମୁହଁ ଲୁଚେଇ ପଳଉଛି।
ଏଇ ଇଏ ଆମ ଜଗନ ପରା।
ହଇରେ ଜଗନ, ମୁହଁ ଲୁଚେଇ କୁଆଡେ ଚାଲି ଯାଉଛୁ କିରେ?
ସାଇଙ୍କ ପାଖକୁ ଯାଉଛି ସାଆନ୍ତେ, 3 ଦିନ ହେଲା ଜର ଛାଡ଼ିନି, ଔଷଧ ଟିକେ ଆଣିବି।
କାହିଁ ମୋଠୁ ନଉନୁ? ଆଉ ମୁଁ କଣ ମରିଗଲିଣି କିରେ?
ବୁଝିଲୁ ଜଗନ, ରୋଗ ହେଲେ ବୈଦ୍ୟ ପାଖକୁ ଯାଆନ୍ତି, କୋଉ ଠକ କି ପାଖଣ୍ଡି ପାଖକୁ ନୁହେଁ, ବୁଝିଲୁ?
କିରେ, ଔଷଧ ଖାଇଲେ ସିନା ଭଲ ହବୁ, ସେ ନିଆଁ ପାଉଁଶ ଖାଇଲେ କଣ ରୋଗ ଭଲ ହୁଏ? ବୁଝିଲୁ ବାପ, ଓଲଟି ସେ ନିଆଁ ପାଉଁଶ ଖାଇଲେ ପୋଡ଼ିକି ମରିବୁ।
ନାଇଁ ବୈଦେ, ସେ ପାଉଁଶରେ କେହି ପୋଡ଼ି ମରନ୍ତିନି, ସେଥିରେ ଜୀବନ ପାଆନ୍ତି। ମଧୁ ନାୟକ କଥା ଶୁଣିନାହାନ୍ତି? ସେ ବିଭୂତି ସେବନ କରି ଏକା ଥରକେ ଭଲ ହୋଇଗଲା, ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିଲାନି। ବାବା ତ ସ୍ୱୟଂ ଭଗବାନ। ସାଇ ବାବା କି ଜୟ।
ଶୁଣିଲେ ତ, ଶୁଣିଲେ ତ ସାନ୍ତେ, ସେ ପାଗଳର ଜୟ ଜୟକାର ଶୁଣିଲେ ତ? ଏଣିକି ଏ ଶିରିଡ଼ିରେ ଆମକୁ ରଖେଇ ଦେବେନି। ଆମ ଭେଳା ବୁଡ଼ିଲା, ଆମ ବେପାର ବୁଡ଼ିଲା ସାନ୍ତେ, ଆମ ବେପାର ବୁଡ଼ିଲା।
ଆରେ ଆମ ଭେଳା କୁଆଡେ ବୁଡିବ? ଭେଳା ବୁଡିବ ତ ସେ ପାଗଳାର ବୁଡିବ। ଆମକୁ ଏଠି କେହି ବାହାର କରିପାରିବେନି, ହେଲା?
କିନ୍ତୁ ଆଜ୍ଞା।
ଜମା ଚିନ୍ତା କରନି ବୈଦ୍ୟେ, ସେ ପାଗଳା ଯେମିତି ଏଠିକି ଉଡି ଆସିଛି ସେମିତି ତାକୁ ତାଳି ମାରି ଉଡେଇ ଦେବାକୁ ପଡିବ। ତାହେଲେ ସେ ବୁଝିବ ମୋ ନାଁ କୁଲକର୍ଣ୍ଣି।
ସାଇ ବାବା କୋଉ କଙ୍କିକି ଚଢେଇ ନୁହେଁ ସାଆନ୍ତେ, ତାଳି ମାରିଦେଲେ ଉଡ଼ିଯିବେ। ଆରେ ସେ ତ ସ୍ୱୟଂ ନାରାୟଣ କୃଷ୍ଣ କହ୍ନେଇଆ। ଆଖିରେ ସ୍ୱାର୍ଥର ପଟି ବାନ୍ଧି ଦେଇଛ ତ ସେଥିପାଇଁ ତାଙ୍କୁ ଚିହ୍ନି ପାରୁନ। ଆରେ ତାଙ୍କୁ ତମେ କଣ ବାହାର କରିବ? ସେ ଚାହିଁଲେ ତୁମେ ମାନେ ନିଜେ ବାହାରି ଯିବ।
କିଓ ସାମାଷ୍ଟ୍ରେ, ଭାରି ତ ବଡ ବଡ କଥା କହୁଛ। ହୟୋ, ମାଷ୍ଟର ହେଇଛ, ମାଷ୍ଟର ଭଳିଆ ରୁହ, ତା ନହେଲେ।
କିଏ ବୈଦ୍ୟ, ଏ କାହିଁକି ତା ସାଙ୍ଗରେ ତର୍କ କରି ସମୟ ନଷ୍ଟ କରୁଛ? ଜାତିପାତି ନଥିବା ସେ ଲୋକ ସାଙ୍ଗରେ ମିଶି ତାର ତ ଜାତି ଗଲାଣି, ଆଉ ତା ସାଙ୍ଗରେ କଥା ହେଲେ ବି ଆମର ବି ଜାତି ଯିବ। ଓ ମାଷ୍ଟ୍ରେ, ଯାଅ ଯାଅ ଯାଅ, ନିଜ ବାଟ ଦେଖ, ଆମେ ଦେଖିବୁ କୋଉ ପାଣି କୁଆଡେ ଯାଉଛି।
ହଉ, ପରେ ବୁଝିବନି କି?
ଜୟ ସାଇ ବାବାଙ୍କର ଜୟ, ଶିରିଡ଼ି ବାବାଙ୍କର ଜୟ, ଶିରିଡ଼ି ସାଇଙ୍କର ଜୟ, ସାଇ ବାବାଙ୍କର ଜୟ, ଶିରିଡ଼ି ସାଇ ବାବାଙ୍କର।
ବାବା, ଶିରିଡ଼ିରେ ଜଳଭାବ ଦେଖାଗଲାଣି। କୂଅ ପୋଖରୀ ଗାଡ଼ିଆରୁ ଜଳସ୍ତର କମି କମି ଆସିଲାଣି। ତଣ୍ଟି ଓଦା କରିବାକୁ ବି ଟୋପାଏ ଜଳ ମିଳୁନି ବାବା।
ବାବା, ଏଇଭଳି ଜଳାଭାବ ଲାଗି ରହିଲେ ଶିରିଡ଼ିବାସୀ ଜଳ ଜଳ କହି ତ୍ରାହି ଛାଡ଼ିବେ। ଆପଣ ୟା ପାଇଁ କିଛି ଗୋଟେ କଥା କରନ୍ତୁ ବାବା।
ଆଲ୍ଲାହ ମାଲିକ। ଦେଖ, ଚିନ୍ତା କରିବା ଆବଶ୍ୟକ ନାହିଁ। ଯିଏ ସୃଷ୍ଟିର ରଚନା କରିଛି ସିଏ ଜୀବଜଗତର ମଙ୍ଗଳ ପାଇଁ ନିଶ୍ଚୟ କିଛି ଉପାୟ ବାହାର କରିବ।
ରଖିଲେ ଆପଣ ରଖିବେ, ଆଉ ମାରିଲେ ମାରିବେ ଆପଣ, ଯାହା ଆପଣଙ୍କ ଇଚ୍ଛା।
ସବକା ମାଲିକ ଏକ, ମୁଁ ତ ନିମିତ୍ତ ମାତ୍ର। ନିଅ ନିଅ ଏଇ ବିଭୂତି, କୋଉ ପୋଖରୀରେ ସବୁଠି ପକେଇଦବ, ସବୁ ଠିକ ହେଇଯିବ। ଆଲ୍ଲାହ ମାଲିକ।
ଜୟ ସାଇ